ବନ୍ଧୁ, ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ତିନୋଟି ଖୁସି ଖବର ଆଣିଦେଇଛି। ବହୁତ ଖୁସି ଲାଗିବ ଆପଣଙ୍କୁ ସେ ତିନିଟି ଖୁସି ଖବର ଶୁଣିକି। ତ ଫାଷ୍ଟ ଖୁସି ଖବର ଆମେ କହିବା, ଯେଉଁ ବି ଅଙ୍ଗନବାଡ଼ି ଦିଦି କିମ୍ବା ଆଶାକର୍ମୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ପଇସା ପାଇନାହାନ୍ତି, ସେମାନେ ସେ ପଇସା ନ ପାଇବାର ଚିନ୍ତାରୁ ଦୂର ହୁଅନ୍ତୁ। କାହିଁକିନା ଏବେ ଏବେ ହିଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁମାନେ ବି ଏଥିରେ ଯୋଗ୍ୟ ବିବେଚିତ ହେଉଛନ୍ତି, ମାନେ ଆମର ଯୋଗ୍ୟତା ମାନଦଣ୍ଡକୁ ଫୁଲଫିଲ୍ କରୁଛନ୍ତି, ସେମାନେ କୌଣସି ମତେ କଟିବେନି। ସେ ଅଙ୍ଗନବାଡ଼ି ଆଶା ଦିଦି ଯେଉଁମାନେ ବି କଟିଛନ୍ତି ଏଇସବୁ ରିଜନ୍ ପାଇଁ କି ସରକାରୀ ଚାକିରିଆ ବାଦ ଦିଆଯାଇଛି, ଆଉ ସେମାନେ ବାଦ ପଡ଼ିବେନି। ସେମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଭାବେ ଗ୍ରହଣ କରାଯିବ। ଆଉ ଯେଉଁଟା ବି କଟିଯାଇଛି, ଆପଣଙ୍କ ରିଜେକ୍ଟ ଲିଷ୍ଟରେ ପଳେଇଛି, ତାହା ଅପଡ଼େଟ୍ ହେଇକି ବହୁତ ଶୀଘ୍ର ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ଏଇଟା ହେଲା ଫାଷ୍ଟ ଖୁସି ଖବର ହେଲା। ଆଉ ଗୋଟେ ସେକେଣ୍ଡ ଖୁସି ଖବର, ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି, ଟୋଟାଲ୍ ରିଜେକ୍ଟ ହେଇଯାଇଛି, ସେମାନେ କିଛି ଭୁଲ କରିନାହାନ୍ତି ଆଉ ତାଙ୍କର ରିଜେକ୍ଟ ହେଇଯାଇଛି, ମାନେ ସେମିତି କିଛି ନାହିଁ କି ସରକାରୀ ଚାକିରିଆ କେହି ନାହାନ୍ତି କି ଯେଉଁ ଆମର ରିପ୍ରେଜେଣ୍ଟେଟିଭ୍ ନାହାନ୍ତି ବୋର୍ଡ଼ର କି କିଛି ବି ଏଇଭଳିଆ ଜିନିଷ ନାହାନ୍ତି, ସେସବୁ ବି ପୁନର୍ବାର ଚେକ୍ କରାଯିବ। ଯାହାର ବି ପ୍ରୋବ୍ଲେମ୍ ଅଛି ଏସବୁ ଜିନିଷରେ, ତାକୁ ତ କଢ଼ାଯିବ। ଯାହାର ପ୍ରୋବ୍ଲେମ୍ ନାହିଁ, ମାନେ ଯେମିତିକି ଜିନିଷଟା ଏଥିରେ ଆକ୍ଚୁଆଲି ସେମାନେ ଯୋଗ୍ୟ, ସେମାନେ ପଇସା ପାଇବାଟି ଯୋଗ୍ୟ, କିନ୍ତୁ ସେମାନେ ଭୁଲବଶତଃ କଟିଯାଇଛି କିଛି ଭୁଲ କାରଣ ଯୋଗୁରୁ, ଯାହା ଉପରେ ଦେଖେଇଛି ସେଇ ହିସାବରେ, ସେମାନଙ୍କର ବି ବହୁତ ଭଲ ଭାବରେ ଚେକ୍ କରାଯିବ। ସେଥିପାଇଁ ମଧ୍ୟ ଖୁବ୍ ଶୀଘ୍ର ନୋଡ଼ାଲ ଅଫିସର ମଧ୍ୟ ବଛାଯିବେ। ସେ ଘର ଘର ସଠିକ୍ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆପଣଙ୍କ ରିଜେକ୍ଟଟି ପୁଣି କମ୍ପ୍ଲିଟେଡ଼ ହେଇଯିବ। ସେଥିରେ ଟେନସନ୍ ନିଅନ୍ତୁନି। ଯେଉଁମାନଙ୍କର ଫାଲତୁରେ ଭୁଲବଶତଃ କଟିଯାଇଛି, ସେମାନେ ତ ଜମା ବି ଟେନସନ୍ ନିଅନ୍ତୁନି। ଯେଉଁମାନଙ୍କ ସଠିକ୍ କାରଣବଶତଃ ବସିଛି, ତ ସେମାନଙ୍କର ଚେଞ୍ଜ ହେବନି। ଯେଉଁମାନେ ଭୁଲ କାରଣବଶତଃ ପାଇନାହାନ୍ତି, ସେଇଟା ଆପଣ ସିଓର ହେଇଯାଆନ୍ତୁ କି ଆପଣ ଯେମିତି ହେଲେ ଟଙ୍କାଟି ପାଇବେ। ସେଥିପାଇଁ ଯାଞ୍ଚ କରାଯିବ, ନୋଡ଼ାଲ ଅଫିସର ବଛାଯିବେ ଆଉ ସେମାନେ ଘର ଘର ବୁଲି ବାଛିଲା ପରେ, ଖୋଜିକି ଜାଣିଲା ପରେ ଆପଣଙ୍କୁ ଟଙ୍କାଟିକୁ ପୁଣି ଭାବରେ ଦିଆଯିବ। ଏଇଟା ରହିଲା ସେକେଣ୍ଡ ଖୁସି, ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଅଛି ଆଉ ପାଇନାହାନ୍ତି ଟଙ୍କା। ଏବେ ଯିବା ଆମର ତୃତୀୟ ନମ୍ବର ଖୁସିକୁ। ତୃତୀୟ ନମ୍ବର ଖୁସି, ଯେଉଁମାନଙ୍କର eKYC ଷ୍ଟେଟସ୍ଟି ପେଣ୍ଡିଂ ଥିଲା ଆଉ eKYC ମୋଡ଼ଟି ଖାଲି ଥିବା ଆଉ ହେଲା ଆପ୍ରୁଭାଲ୍ ଷ୍ଟେଟସ୍ଟି ଅଣ୍ଡର ପ୍ରୋସେସ୍ରେ ଦେଖାଉଥିଲା, ସେମାନଙ୍କର ଏବେ ଚେଞ୍ଜ ହେଇଯାଇଛି। ଆପଣ ପୁନର୍ବାର ଚେକ୍ କରିଦିଅନ୍ତୁ ଯାଇକି ସୁଭଦ୍ରା ପୋର୍ଟାଲରେ। ସେଥିରେ କ'ଣ ହେଇଛି ନା, eKYC ଷ୍ଟେଟସ୍ଟି ପେଣ୍ଡିଂରୁ କମ୍ପ୍ଲିଟେଡ଼ ହେଇଯାଇଛି ଆଉ ହେଲା eKYC ମୋଡ଼ଟି ଯାହା ବି ଫାଙ୍କା ଥିଲା, ସେଇଟାକୁ ବାୟୋମେଟ୍ରିକ୍ କରିଦିଆଯାଇଛି। ଆଉ ହେଲା ବାୟୋମେଟ୍ରିକ୍ରେ ସବୁ ଯାଉଛି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ହେଲା, I scan ହେଲା କି ଫେସ୍ ସ୍କାନ୍ ହେଲା, ଯାହା ବି ସବୁ ଜିନିଷ ଆମର ବାୟୋମେଟ୍ରିକ୍ରେ ହିଁ ଯାଏ। ଆଉ ରହିଲା ହେଉଛି ଆପ୍ରୁଭାଲ୍ ଷ୍ଟେଟସ୍ଟି ଅଣ୍ଡର ପ୍ରୋସେସ୍ ଅଛି। ତାହେଲେ ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କୁ ସୁନିଶ୍ଚିତ ଦୀପାବଳିରେ ଟଙ୍କାଟି ମିଳିବାକୁ ଯାଉଛି ବା ଆଜି ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଇଏ ଥିଲା ଆପଣଙ୍କର ତୃତୀୟ ଖୁସି ନମ୍ବର, ମାନେ ଯାହାର ବି ପେଣ୍ଡିଂରେ ଥିଲା ଆଉ ସେମାନଙ୍କର କାହାର ବି ପେଣ୍ଡିଂରେ ନାହିଁ, ଆପଣ ଥରେ ଚେକ୍ କରିନିଅନ୍ତୁ, ସମସ୍ତଙ୍କର କମ୍ପ୍ଲିଟେଡ଼ ହେଇଯାଇଛି ଆଉ eKYC ମୋଡ଼ଟି ଆମର ବାୟୋମେଟ୍ରିକ୍ ହେଇଯାଇଛି ଆଉ ଆପ୍ରୁଭାଲ୍ ଷ୍ଟେଟସ୍ଟି ସେମିତି ଅଣ୍ଡର ପ୍ରୋସେସ୍ରେ, ଆପଣଙ୍କୁ ତ ସିଓର ମିଳିବ, ଏଇଟା ଜାଣି ନିଅନ୍ତୁ। ଏଇଟା ରହିଗଲା 3 ନମ୍ବର ଖୁସି, ମାନେ ଅପଡ଼େଟ୍ ହେଇଯାଇଛି, ଯେଉଁମାନଙ୍କର ଯାହା ବି ଷ୍ଟେଟସ୍ ଥିଲା ଏବେ ଅପଡ଼େଟ୍ ହେଇଛି। ଇଭିନ୍ ଏଇଟା ବି ଗୋଟେ ଖୁସି ଖବର କି ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଥିଲା ଆଉ ସେମାନଙ୍କର eKYC ଷ୍ଟେଟସ୍ଟି ପେଣ୍ଡିଂ ଥିଲା, eKYC ମୋଡ଼ଟି ଖାଲି ଥିଲା ଆଉ ହେଲା ଯେଉଁ ଆପ୍ରୁଭାଲ୍ ଷ୍ଟେଟସ୍ଟି ରିଜେକ୍ଟ ଥିଲା, ସେଇଟା ବି ଦେଖନ୍ତୁ ଆପଣ, ଆପଣଙ୍କର ହେଇଯାଇଥିବ କ'ଣ କହିଲେ, ହେଇଯାଇଥିବ କମ୍ପ୍ଲିଟେଡ଼ ଆଉ ହେଲା ମୋଡ଼ଟି ହେଇଯାଇଥିବ ବାୟୋମେଟ୍ରିକ୍ ଆଉ ରିଜେକ୍ଟର ରିଜେକ୍ଟ ହେଇଯାଇଛି। ଯଦି ଆପଣ ସତରେ ପଇସା ପାଇବାର ଯୋଗ୍ୟ ଆଉ ଭୁଲବଶତଃ ଆପଣଙ୍କର କଟାଯାଇଛି, ସେକୁ ପୁନର୍ବାର ଯାଞ୍ଚ କରାଯିବ। ପୁନର୍ବାର ଯାଞ୍ଚ କରାଲା ପରେ ଆପଣ ଯଦି ସତରେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ଟଙ୍କାଟି ଯେମିତି ହେଲେ ଆପଣଙ୍କୁ ମିଳିବ। ତ ଇଏ ଥିଲା ଆମର ତିନିଟା ଖୁସି ଖବର। ଗୋଟେ ହେଉଛି ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ମାନଙ୍କ ପାଇଁ, ଯେଉଁମାନେ ସେମାନେ ଆକ୍ଚୁଆଲି ପାଇବା ଯୋଗ୍ୟ, ଘର ଘର ବୁଲି ବାଣ୍ଟିଥିଲେ ଆମର ସୁଭଦ୍ରା ଯୋଜନା ଫର୍ମ, ସେମାନେ ପାଇବେ ଟଙ୍କା। ଆଉ ରହିଲା ଯେଉଁମାନଙ୍କ ଭୁଲବଶତଃ ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କ ସରକାରୀ ଚାକିରିଆ ନାହାନ୍ତି କିନ୍ତୁ ଘରେ ପଡ଼ିଯାଇଛି ସରକାରୀ ଚାକିରିଆ, କି କାହାର ଭାଇ ବନ୍ଧୁ କୁଟୁମ୍ବରୁ କିଏ ବି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, ସେମାନଙ୍କର ପଡ଼ିଛି ଯେ ଗଭର୍ଣ୍ଣମେଣ୍ଟ ମେମ୍ବର ଇନ୍ ଫ୍ୟାମିଲି, ଯାହା ବି ଏମିତି ପଡ଼ିଛି ଭୁଲବଶତଃ, ସେମାନଙ୍କର ଆଉ ଟେନସନ୍ ନେବାର ନାହିଁ। ଯେଉଁମାନଙ୍କୁ ବି ଯଦି ବା ଲାଗୁଛି ଆପଣଙ୍କର କିଛି ବି ଚେଞ୍ଜେସ୍ ଆସୁନି, ତ ଆପଣମାନେ ଏଇଠି ଆପଣ ଦେଖିପାରୁଥିବେ ଅଭିଯୋଗ, ଏଥିରେ ଅଭିଯୋଗ ଆପଣ କରିପାରିବେ। ଆପଣଙ୍କ ରିଜେକ୍ଟ କ'ଣ ପାଇଁ ହେଇଛି, ଆପଣ ଏଇଟା ଭୁଲବଶତଃ ରିଜେକ୍ଟ ହେଇଛି, ସେଇଟା ଲେଖିକିରି ଆପଣ ସବମିଟ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଜଲ୍ଦି ଆପଣଙ୍କର ନିଷ୍ପତ୍ତିଟିକୁ ନିଆଯିବ ଯେ ଆପଣ ସତରେ ପାଇବାର ଯୋଗ୍ୟ, ଭୁଲବଶତଃ କଟାଯାଇଛି।
ଇଏ ରହିଲା ଆପଣଙ୍କର ସେକେଣ୍ଡ ଖୁସି। ଆଉ ଥାର୍ଡ଼ ନମ୍ବର, ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଥିଲା, ସବୁ ଜିନିଷ ଷ୍ଟେଟସ୍ଟି ପେଣ୍ଡିଂ ହେଉଥିଲା, ଆଉ ହେଲା ମୋଡ଼ଟି ଫାଙ୍କା ଥିଲା ଆଉ ଅଣ୍ଡର ପ୍ରୋସେସ୍ରେ ଥିଲା, ସବୁଠାରୁ କନଫ୍ୟୁଜିଂ ମୋଡ଼୍ ଏଇଟା ଥିଲା, ସେଇଟା ଏବେ କ୍ଲିଅର୍ ହେଇଯାଇଛି। ସମସ୍ତଙ୍କର ଏବେ eKYC ଷ୍ଟେଟସ୍ଟି କମ୍ପ୍ଲିଟେଡ଼ ହେଇଯାଇଥିବ, ଆଉ ହେଲା ମୋଡ଼୍ ବି ଦିଆଯାଇଥିବ, ଆଉ ହେଲା ଆପ୍ରୁଭାଲ୍ ଷ୍ଟେଟସ୍ଟି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଥିବ। ସେମାନଙ୍କ ପାଇଁ ଖୁସି ଖବର, କାଲି ଆଜି ଆପଣଙ୍କୁ ସୁଭଦ୍ରା ଟଙ୍କାଟି ମିଳିବାକୁ ଯାଉଛି। ଇଏ ଥିଲା 3 ନମ୍ବର ଖୁସି ଖବର। ତ ୟାର ମୁଁ ରିଏଲ୍ ନ୍ୟୁଜ୍ଟା ବି ଦେଖାଇ ଦେଉଛି। ଆପଣ କହୁଥିବେ କାହିଁ ମୁଁ ଭୁଲ ବଶତଃ କିଛି କହିଦେଉଥିବି, ତ ମୁଁ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଅଙ୍ଗନବାଡ଼ି କର୍ମୀକୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ବି ସରକାରୀ ଚାକିରିଆ କହିକି କଟାଯାଇଛି, ସେମାନଙ୍କୁ ସେ ନିଶ୍ଚିତ ମିଳିବ, ଯଦି ଆପଣ ଏଥିରେ ଯୋଗ୍ୟତା ମାନଦଣ୍ଡରେ ପୁରା ଫୁଲଫିଲ୍ କରୁଛନ୍ତି। ବୁଝିଲେ? ଇଏ ରହିଗଲା। ଦେଖନ୍ତୁ, ଲେଖା ହେଇଛି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଘୋଷଣା ହେବା ନେଇ ବୁଧବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ହେଲା, ତ ଏଇଠି ଦେଖିପାରୁଥିବେ ଆପଣ, ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ମାନେ ଦୀପାବଳି, ମାନେ ଯେଉଁଟାକି ଆଜି ପଡ଼ିବ, ସେଇଟାରେ ଆପଣଙ୍କୁ ସୁଭଦ୍ରା ଟଙ୍କାଟି ମିଳିବାକୁ ଯାଉଛି। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି, ଏଇଟା କହିଛନ୍ତି କି ଆମର ଉପମୁଖ୍ୟମନ୍ତ୍ରୀ। ତ ଖାରଜ ହେଇଥିବା, ମାନେ ଯେଉଁମାନଙ୍କୁ ରିଜେକ୍ଟ ହେଇଛି ତାକୁ ଆମେ ଖାରଜ କହୁଛେ, ଖାରଜ ହେଇଥିବା 2,67,000 ଆବେଦନ ରିଚେକ୍ ହେବ। ଯଦି ଜଣଙ୍କର କୌଣସି ଭୁଲ ବଶତଃ କଟିଯାଇଛି, ସେମାନଙ୍କ ରିଚେକ୍ ହେବ, ବାରମ୍ବାର ଚେକ୍ ହେବ, ଆଉ କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ କ'ଣ ହେଲା ନା, ଏଥିପାଇଁ 1 ତାରିଖ ଦିନ, ମାନେ ନଭେମ୍ବର 1, ନୋଡ଼ାଲ ଏଜେନ୍ସି ନିଯୁକ୍ତି ହେବେ। ଆପଣଙ୍କର ଘର ଘର ଚେକ୍ କରିବା ପାଇଁ କି କିଛି ଜିନିଷ ସୂଚନା ପାଇବା ପାଇଁ ସେମାନେ ନୋଡ଼ାଲ ଏଜେନ୍ସିଟିକୁ ନିଯୁକ୍ତି ଦିଆଯିବ। ସେମାନେ ଚେକ୍ କଲା ପରେ ଆପଣଙ୍କୁ ଟଙ୍କାଟିକୁ ପୁନଶ୍ଚ ଦିଆଯିବ। ଇଏ ରହିଗଲା ଆମର ଅଫିସିଆଲି ନ୍ୟୁଜ୍ କି ଯେଉଁମାନଙ୍କର ରିଜେକ୍ଟ ଥିଲା, ସେମାନଙ୍କର ବାର ବାର ଚେକ୍ କରାହେବ, ଆଉ ସେଥିପାଇଁ ନୋଡ଼ାଲ ଅଫିସର ଜଣେ ବଛା ହେବେ, ସିଏକି ଆପଣଙ୍କୁ ଯୋଗ୍ୟ ବିବେଚିତ ଥିଲେ ସିଏ ତାଙ୍କର ଅପଡ଼େଟ୍ କରି ଆପଣଙ୍କୁ ଟଙ୍କାଟିକୁ ପୁନଶ୍ଚ ଦିଆଯିବ। ଆଉ ଅଙ୍ଗନବାଡ଼ି ଦିଦି ସ୍ପେଶାଲ ଖବର ହେଉଛି ସେମାନଙ୍କ ପାଇଁ କି ଆପଣଙ୍କୁ ଏ ଯେଉଁ ଦୀପାବଳି ଦିନ ଯାହାକୁ ବି ଟଙ୍କା ମିଳିନି, ସେଇଟା ଦୀପାବଳି ଦିନ ମିଳିଯିବ। ଯେଉଁମାନେ ବି ରିଜେକ୍ଟ ଲିଷ୍ଟରେ ଥିଲେ, ସେମାନଙ୍କର ପୁନଶ୍ଚ ଟଙ୍କା ମିଳିବାକୁ ଯାଉଛି। ଏହା ଥିଲା ଅପଡ଼େଟ୍। ତ ଆଜ୍ଞା ଦର୍ଶକ ବନ୍ଧୁ, ଆସ ଦୀପାବଳିର ବହୁତ ଶୁଭେଚ୍ଛା, ଶୁଭକାମନା। ଦୀପାବଳି ବା ଆସନ୍ତାକାଲି ଆପଣଙ୍କୁ ସୁଭଦ୍ରା ଟଙ୍କାଟି ମିଳିବାକୁ ଯାଉଛି। ତ ସୁଭଦ୍ରା ଯୋଜନାରେ ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପଇସାଟି ଶୋ କରିବାରେ ଟିକେ ଟାଇମ୍ ନେଉଛି। ଏହା ଥିଲା ଅପଡ଼େଟ୍। ତ ଏହିଭଳି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଏହି ତିନୋଟି ବଡ଼ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଯେଉଁଥିରେ ଆମକୁ ବହୁତ ମୋଟିଭେସନ୍ ମିଳେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।